ନେତାରୁ ବିଧାୟକ। ଆମେ କହୁଛୁ ଭୁବନେଶ୍ୱର ମଧ୍ୟରୁ ଦ୍ୱିତୀୟ ଥର ପାଇଁ ଲଢୁଥିବା ଅନନ୍ତ ନାରାୟଣ ଜେନାଙ୍କ କଥା। ବୁନୁ ନାଁରେ ଘରେ ଘରେ ପରିଚିତ ଅନନ୍ତ ନାରାୟଣଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜେଡି। ତମାମ ବିରୋଧକୁ ଖାତିର ନକରି ବୁନୁଙ୍କ ଉପରେ ଦଳ ଆସ୍ଥା ଦେଖାଇଛି। ବିଜେଡି ଟିକେଟରେ ଦ୍ୱିତୀୟ ଥର ନିର୍ବାଚନ ଲଢୁଥିବା ବୁନୁ ଏଥର ପୁଣି ଜିତାପଟ ମାରିବେ ବୋଲି ସ୍ପଷ୍ଟ ଦେଖାଯାଉଛି, ଯାହାକୁ ନେଇ ଉତ୍ସାହିତ ବୁନୁଙ୍କ ସମର୍ଥକ। 2009ରୁ ଲଗାତାର ଏହି ଆସନ ବିଜେଡି ପାଖରେ ରହିଛି। ଦୁଇ ଦୁଇ ଥର ବିଜୟ ମହାନ୍ତି ଏଠାରୁ ଜିତିଥିବା ବେଳେ 2019ରେ ବିଜେଡି ବୁନୁଙ୍କ ଉପରେ ଭରସା କରିଥିଲା। ସେତେବେଳର ଭୁବନେଶ୍ୱର ମେୟର ଥିଲେ ବୁନୁ। ଟିକେଟ୍ ମିଳିବା ପରେ ବହୁ ଭୋଟରେ ବୁନୁ ଉଡ଼ାଇଥିଲେ ବିଜେଡିର ବିଜୟ ବାନା। ମୋଦି ହାୱା କି ବିଜେପି ଲହର କିଛି କାମ କରିନଥିଲା ମଧ୍ୟ ନିର୍ବାଚନ ମଣ୍ଡଳୀରେ। ଯେଉଁ ଲୋକଙ୍କ ସହ ରାତି ଅଧ ଚାରିପହରେ ବୁନୁ ଛିଡ଼ା ହେଉଥିଲେ, ସେଇମାନେ ତାଙ୍କୁ ଜିତାଇ ବିଧାନସଭାକୁ ପଠାଇଥିଲେ। ବୁନୁ ବି ଜିତିବା ପରେ ବସ୍ତିର ରୂପରେଖ ବଦଳାଇବା ଠାରୁ ପୁରା ନିର୍ବାଚନ ମଣ୍ଡଳୀୟ ଚିତ୍ର ବଦଳାଇବାକୁ ଚେଷ୍ଟା କରିଛନ୍ତି। 5 ବର୍ଷ ଭିତରେ ଐତିହାସିକ ଭୁବନେଶ୍ୱର ମଧ୍ୟରେ ବହୁ ଚିତ୍ର ବଦଳି ଯାଇଛି। ଆହୁରି ଅନେକ କିଛି କରିବାକୁ ବାକି ଅଛି। ତେଣୁ ମାଟିର ପୁଅକୁ ଆଉଥରେ ଜିତାଇବାକୁ ଭୋଟରଙ୍କୁ ଅପିଲ କରିଛନ୍ତି ବୁନୁ। ପୁରା ଭୁବନେଶ୍ୱର ଜାଣିଛି ବୁନୁ ଏମିତି ଜଣେ ନେତା, ଯାହାଙ୍କର ସୋବାଜି ନାହିଁ କି ରାଉଡି ନେତା ସେ ନୁହନ୍ତି। ସାଦା ସିଧା ସିମ୍ପଲ, ଯାହା କହିବେ ମୁହଁରେ। ତାଙ୍କ ପାଖେ ଦଳ ନାହିଁ କି ଦ୍ୱନ୍ଦ୍ୱ ନାହିଁ। ଯିଏ ଯେଉଁ ଦଳର ହେଇଥାଉ, ବୁନୁ ସବୁ ଭୋଟରଙ୍କୁ ସମାନ ଭାବେ ଦେଖନ୍ତି ଆଉ ସମସ୍ତଙ୍କ କାମ କରନ୍ତି। ତାଙ୍କର ଏହି ଇମେଜ୍ ତାଙ୍କୁ ଦୁଇ ଦୁଇ ଥର ମେୟର କରାଇଛି, ଥରେ ବିଧାୟକ କରିଥିବା ବେଳେ ଏଥର ପୁଣି ଜିତିବାକୁ ଯାଉଥିବା ବୁନୁଙ୍କ ସମର୍ଥକ ଦମ୍ଭୋକ୍ତି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।